Welcome back to our YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ଯେହେତୁ ସଂକ୍ରାନ୍ତି, ତ ମୁଁ ଆଜି ମନ୍ଦିର ଆସିଥିଲି। ମୋର ପୂଜା ସରିଗଲାଣି, ତ ମୁଁ ଏବେ ଘରକୁ ଯାଉଛି। ଆଜି ଯେହେତୁ ସଂକ୍ରାନ୍ତି, ତ ବାବାଙ୍କ ବାର, ତ ମୁଁ ଭାବିଛି ଆଜି ଶ୍ରୀକି ମୁଁ, ଯେହେତୁ ମହାଶିବରାତ୍ରି ଜାଗର ବି ଆଗକୁ ଆସୁଛି, ତ ମୁଁ ଶ୍ରୀକି ଭାବିଛି ଶିବ କରିବି। ବାବା ଶିବଙ୍କର ତାକୁ ଗେଟଅପ୍ ଆଜି କରିକି ଠାକୁରଙ୍କ ଗେଟଅପ୍ରେ ଫଟୋ ସୁଟ୍ କରିବି, ଭିଡ଼ିଓ କରିବି। ତ ଯେହେତୁ ଅବିକା ଛୋଟ ଛୁଆଟା ଅଛି ନା, ତ ମୁଁ ତାକୁ ଯେଉଁ ଟାଇପ୍ର ଅବିକା ତାକୁ ମୁଁ ସଜ କରିକି କରିପାରିବି। ଯେହେତୁ ଘରେ ଯଦି ଛୋଟ ଛୁଆ ଥାଏ, ଆମକୁ ମାନେ ଭଲ ଲାଗେ। ଆଉ ଯେକୌଣସି ପୂଜା ପର୍ବ ଆସିଲେ ଆମେ ଚାହୁଁଛେ ଆମ ଛୁଆଟାକୁ ବି ଆମେ ସେମିତି ସଜ କରିବା ଆଉ ସଜ କରି ତା'ର ଫଟୋ ଭିଡ଼ିଓ ସୁଟ୍ କରିବା। ତ ମୁଁ ବି ସେମିତି ମୋ ମନକୁ କିଛି ଆସିଛି, ମୁଁ ଭାବିଛି ମୁଁ କରିବି ବୋଲି ଆଜି। ତ ମୁଁ ବି ସବୁ ତା'ର ଡ୍ରେସ୍ ହେରିକା ନେଇ ଆସିଛି, ଯାହା ଯାହା ଦରକାର ବି କରିଛି। ଆଉ ତ୍ରିଶୂଳ ବି ଗୋଟେ ଘରେ ମୁଁ ନିଜେ ତିଆରି କରିଛି ତା ପାଇଁ। ତ ସେ ତ୍ରିଶୂଳର ଭିଡ଼ିଓ ବି ମୁଁ ମୋ ଚ୍ୟାନେଲରେ ଛାଡ଼ିଛି, ଆପଣମାନେ ଦେଖିପାରୁଥିବେ। ମୁଁ ତା ଲିଙ୍କଟା ବି ତଳେ ଦେଇଦେବି। ଏଠି ଯେହେତୁ ଖରା ପଡ଼ୁଛି ନା, ତ ମୁହଁଟା ଟିକେ ଟିକେ କଳା ଆସୁଛି। ତ ଠିକ୍ ଅଛି, ଆଜି ମୁଁ ଏବେ ତ ମନ୍ଦିରରେ ଅଛି, ଏବେ ଜଷ୍ଟ ଘରକୁ ବାହାରୁଛି। ଘରକୁ ଆଜି ଗଲା ପରେ ତାକୁ ଆଜି ମୁଁ କରିବି ଶିବ, ଯେଉଁ ଭିଡ଼ିଓଟା କି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ମୁଁ କେମିତି କ'ଣ କ'ଣ ଜିନିଷରେ ତାକୁ ମୁଁ ଘରେ ଶିବ ମାନେ ଶିବର ଗେଟଅପ୍ ଦେଉଛି, ଆଉ କେମିତି ସେ ଦେଖାଯାଉଛି, ଆଉ ସେ ଦେଖାଉଛି କି ନାହିଁ, କାହିଁକିନା ସେ ବହୁତ ଛୋଟଟା ଅଛି। ତ କେମିତି କ'ଣ ହେବ, ତ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ତ ଚାଲନ୍ତୁ ଘରକୁ ଯିବା।
ଶିବ କରିବା ପାଇଁ ମୁଁ ଏଇଟା କରିଛି ଚାନ୍ଦ ଟାଇପ୍ର। ଘରେ ମୁଁ ଆକୁ କଟିଂ କରିକି ଏଇ ଟାଇପ୍ର ସେଲୋ ଟେପ୍ ପଛରେ ଦେଇକି କ୍ଲିପ୍ ଦେଇଦେଇଛି, ତା ମୁଣ୍ଡରେ ଲଗାଇବା ପାଇଁ ସୁବିଧା ହେବ। ତାପରେ ମୋତେ ଡ୍ରେସ୍ ବହୁତ ଖୋଜିଲା ପରେ ବି ମିଳୁନଥିଲା, ତ ଏଇ ଟାଇପ୍ର ଗୋଟେ ଡ୍ରେସ୍ ମିଳିଛି, ତ ତାକୁ ମୁଁ ସିଲେଇ କରିଛି। ଆଉ ସ୍ନେକ୍ ବି ଗୋଟେ ଛୋଟଟା ମିଳିଲା, ବଡ଼ ସ୍ନେକ୍ ସାପ ମିଳିଲା ନାହିଁ ମୋତେ। ଆଉ ଏଇଟା ମୁଁ ଗୋଟେ ଟାଇସିଲ୍ ନେଇଛି, ଆଉ 5ଟା ଖଣ୍ଡେ ରୁଦ୍ରାକ୍ଷର ମୁଁ ନେଇଛି, ଆଉ କୁଙ୍କୁମ ନେଇଛି, ଆଉ ଏଇଟା ତା ବେକରେ ପକାଇବା ପାଇଁ ରୁଦ୍ରାକ୍ଷ ନେଇଛି। ଆଉ ଏଇଟା ଗୋଟେ ମୋର ଷ୍ଟଲ୍ ନେଇଛି, କାହିଁକିନା ଆର ଏଇ ଯେଉଁ ଡ୍ରେସ୍ର ଉପରଟା ତା'ର ଷ୍ଟଲ୍ଟା ବହୁତ ଛୋଟ ଅଛି, ତ ମୁଁ ମୋ ଷ୍ଟଲ୍ଟା ନେଇଛି। ଦେଖିବି ଯେଉଁଟା ସୁବିଧା ହେବ ସେଇଟା ହିଁ ତାଙ୍କୁ ପିନ୍ଧେଇକି ଫଟୋସୁଟ୍ କରିବି। ତ ଦେଖନ୍ତୁ, ଏ ଡ୍ରେସ୍ଟା ମୋତେ ମାର୍କେଟରେ ମିଳିଯାଇଥିଲା, କିନ୍ତୁ ବହୁତ ଲମ୍ବା ହେଉଥିଲା, ତ ମୁଁ ଏଇ ଟାଇପ୍ର ସେଇଠି ସବୁ ମାନେ ଟ୍ୟାଗ୍ ମାରିଦେଇଛି। ଆଉ ଏଇଟା ତା'ର ଦୁପଟ୍ଟାଟା ବହୁତ ଛୋଟ ଅଛି, ଯେଉଁଟାକି ବହୁତ ସରୁ ବି ଅଛି, ସେଥିପାଇଁ ମୁଁ ଏଇ ଷ୍ଟଲ୍ଟା ନେଇଛି। ତ ଯେଉଁଟା ଭଲ ଲାଗିବ ସେଇଟା ଇଏ କରିବି। ଛୋଟ ଛୁଆକୁ ସଜେଇବାକୁ ହେଲେ ପୁରା ତାଙ୍କ ମାଇଣ୍ଡକୁ ଦେଖିବାକୁ ପଡ଼ିବ, ତାଙ୍କ ପେଟ ପୁରା ଥିବା ଦରକାର ଆଉ ମନ ଖୁସି ଥିବା ଦରକାର। ସେ ଯେଉଁଥିରେ ଖୁସି ହେବେ ସେଇଟା ହିଁ ତାଙ୍କୁ ଦେଇକି ଆମ ନା ତାକୁ ସଜେଇ ପାରିବା। ଅବିକା ମୁଁ ଝିଅକୁ ମୋବାଇଲ ଧରେଇକି ତାକୁ ମୁଁ ମେକଅପ୍ କରୁଛି, ନହେଲେ ବିଲକୁଲ ବି ମୋତେ ଝିଅ ଦେଖାଉନି। ଅବିକା ମୁଁ ତା ଚୁଟିଟା ଷ୍ଟାଇଲ୍ କରିବି ରୁଦ୍ରାକ୍ଷ ଦେଇକି। ତ ଦେଖ, ମୋ ଆବାଜଟା ଆପଣମାନଙ୍କୁ ବହୁତ ଭାରି ଲାଗୁଥିବ, କାହିଁକିନା ଏବେ 1 ବାଜିଗଲାଣି ଆଉ ମୋତେ ଏବେ ହିଁ ସମୟ ହେଲା। ଝିଅ ଶୋଇପଡ଼ିଲା ପରେ ମୁଁ ଭିଡ଼ିଓ ସବୁ ବସି ଏଡ଼ିଟିଂ କରୁଛି ଆଉ ତା ଦେହରେ ଭଏସ୍ ଦେଉଛି, ତ ସେଥିପାଇଁ ଆପଣମାନଙ୍କୁ ଆବାଜଟା ବହୁତ ଭାରି ଲାଗୁଥିବ।